ଜୟ ଜଗନ୍ନାଥ, ରାଧେ ରାଧେ। ଗ୍ରାଣ୍ଡମା ଓଡ଼ିଆ ରୋଷେଇ ଚ୍ୟାନେଲ୍ ତରଫରୁ ସମସ୍ତଙ୍କୁ ମୋର ଅନେକ ଅନେକ ସ୍ୱାଗତ। ଆଜି ପବିତ୍ର ରାମନବମୀ ଉପଲକ୍ଷେ ଗ୍ରାଣ୍ଡମାର ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛି। ଆଜି ଦେଖ, ଗ୍ରାଣ୍ଡମା କେତେ ସୁନ୍ଦର ରାମନବମୀରେ, ଆଜି ନବରାତ୍ରିର ବି ଶେଷ ଦିନ, ଆଉ କେତେ ସୁନ୍ଦର ଏଇଟା ହାଲୁଆ କରିକିରି ରାମ ଭଗବାନଙ୍କୁ ଭୋଗ ଦେଇଛି। ଏଇଟା ମୁଁ ଚିନି ନାହିଁ ଆଉ ଗୁଡ଼ରେ ତିଆରି କରିଛି, ଜାଣିଛ? ଏଇଟା ହେଉଛି ଗୁଡ଼ ହାଲୁଆ। ଗୁଡ଼ରେ କେମିତି ସୁଜିରେ ହାଲୁଆ ବନେଇଲି, ତାର ପୁରା ରେସିପି ଦେଖ। ଏତେ ସୁନ୍ଦର ହେଇଛି। ତୁମେ ପୁରା ସବୁ ଟିପ୍ସ ଦେଖିକି ଭାଗ ମାପ ସେଇ ଅନୁସାରେ କରିବ ତ ବହୁତ ସୁନ୍ଦର ଲାଗିବ। ହାଲୁଆ ସାଧାରଣତଃ ଶୁଖିଲା ଶୁଖିଲା ହେଇଯାଏ, କିନ୍ତୁ ଏଇଟା ଏତେ ବଢ଼ିଆ ହେଇଥିଲା, ଏତେ ସଫ୍ଟ, ଏତେ ସୁନ୍ଦର ଆଉ ଏତେ ସୁସ୍ୱାଦୁ, ଏତେ ୟମି ହେଇଥିଲା। ଆଉ ତୁମେମାନେ ଏମିତି କରିକି ବନେଇଲେ, ଖାଇଲେ ତା'ର ସ୍ୱାଦ ଜାଣିପାରିବ। ନ ଖାଇଲେ ମୁଁ ଯେତେ କହିଲେ ବି କେମିତି ଜାଣିବ? ତେବେ ଦେଖ, ଏଇଟା ମୁଁ ଭଗବାନଙ୍କ ଏଇଟା ପୂଜା ପାଇଁ ନେଉଛି କାଢ଼ିକିରି। ତେବେ ଚାଲ ଆରମ୍ଭ କରିବା। ଭାଗ ମାପ ଦେଖ, ଏଇଟା ହେଉଛି ଗୋଟେ ଗିନା ସୁଜିରେ ଗୋଟେ ଗିନା ଘିଅ ଆଉ ଗୁଡ଼ ମୁଁ ଗୋଟେ ଗିନା ରଖିଛି, କିନ୍ତୁ ଆଉ ଅଳ୍ପ ଗୁଡ଼ ନେବି। ଆଉ କାଜୁ କିସମିସ୍ ଆଉ ଏଇଟା କେଶର ଟିକେ ବତୁରେଇକି ରଖିଛି। ଆଉ ଏଇଟା ମୁଁ ସସ୍ପେନରେ ପାଣି ଦେଇଛି, ସେଥିରେ ମୁଁ 4 ଗିନା ପାଣି ଦେଇଛି। ଗୋଟେ ଗିନା ସୁଜି ପାଇଁ 4 ଗିନା ପାଣି ଦେବ। 4 ଗିନା ପାଣି ଦେଲେ ହାଲୁଆଟା ବହୁତ ସଫ୍ଟ ହେଇକି ବଢ଼ିଆ ଲାଗିବ, ଦାନା ଦାନା ହେଇକି ବଢ଼ିଆ ଲାଗିବ। ଆଉ ସେଥିରେ ଦେଖ, ଗୋଟେ ଗିନା ଗୁଡ଼ ଦେଇଥିଲି, ଆଉ 1/4 ଗୁଡ଼ ଦେଇଦେଲି। ଆଉ ଚିନି ହେଇଥିଲେ ଗୋଟେ ଗିନାରେ ହେଇଯାଇଥାନ୍ତା, କିନ୍ତୁ ଗୁଡ଼ଟା ଟିକେ ବେଶୀ ଦରକାର ଟିକେ ମିଠା ପାଇଁ। ଆଉ ତୁମେ ଯଦି ବେଶୀ ମିଠା ଖାଉଥିବ, କିନ୍ତୁ ଏତକ ଆମର ଠିକ୍ ହେଇଥିଲା, ଆମକୁ ଠିକ୍ ହେଇଥିଲା। ତୁମେ ଯଦି ବେଶୀ ମିଠା ଖାଉଥିବ, ତେବେ ଆଉ ଟିକେ ଗୁଡ଼ ଦେବ। ଆଉ ତୁମକୁ ଯଦି ଗୁଡ଼ ଭଲ ଲାଗୁନଥିବ, ଚିନିରେ କରିବ, ତେବେ ଚିନିରେ ବି କରିପାର, କିନ୍ତୁ ଗୁଡ଼ଟା ହେଉଛି ସ୍ୱାସ୍ଥ୍ୟ ପାଇଁ ଭଲ। ଆଉ ଦେଖ, ଏପଟେ ଗୁଡ଼ଟା ଫୁଟିବାକୁ ଛାଡ଼ିଦେବା। ଏଇଟା ଖାଲି ପୁରା ଗୁଡ଼ଟା ମେଲ୍ଟ ହେଇଯିବ। ଆଉ ଏପଟେ କରେଇ ବସେଇକି ସେଥିରେ ମୁଁ 2 ଚାମଚ ଘିଅ ଦେଇକି କାଜୁ ଫାଳ ଫାଳ କରି ରଖିଥିଲି, କାଜୁଟା ଭାଜିଦେଲି। ତାପରେ କିସମିସ୍ ଦେଇଦେଲି। କାଜୁ କିସମିସ୍ ଟିକେ ଲାଲ ହେଇଗଲେ ଭାଜିକିରି ତାପରେ କାଢ଼ିଦେବା। ହାଲୁଆରେ କାଜୁ କିସମିସ୍ ଟିକେ ପକାଇଲେ ବହୁତ ଟେଷ୍ଟ ଲାଗେ। ଆଉ ଦେଖ, ଏଇଟା ଗୁଡ଼ ହେଇଗଲାଣି। କାଜୁ କିସମିସ୍ ବର୍ତ୍ତମାନ ବାହାର କରିଦେବା। ଆଉ ଏଇଟା ଗୁଡ଼ଟା ଟିକେ ଫୁଟିଯାଉ, ବସିଛି ଏଇଟା, ଗୁଡ଼ ମେଲ୍ଟ ହେଇଯିବ। ଆଉ ସେଥିରେ ଯେଉଁ କେଶର ମୁଁ ବତୁରେଇକି ରଖିଥିଲି, ସେଇ କେଶର ପାଣିଟା ତା ଦେହରେ ଦେଇଦେବା। କେଶର ପକାଇଲେ ହାଲୁଆରେ ବହୁତ ଟେଷ୍ଟ ଲାଗିବ। ଏବେ ଦେଖ, କାଜୁ କିସମିସ୍ କାଢ଼ିକିରି ସେଇଥିରେ ମୁଁ ଆଉ ଯେତେ ଘିଅ ଥିଲା ସେଥିରୁ ମୁଁ ଟିକେ ଘିଅ ରଖିଛି, 2 ଚାମଚ, ଆଉ ବାକି ସବୁ ପକାଇଦେଲି। ଆଉ ସୁଜି ବି ପକାଇଦେଲି। ଆକୁ ବର୍ତ୍ତମାନ ଆମେ ସ୍ଲୋ କରିକି ଗ୍ୟାସ୍ ତାପରେ ଭାଜିବା। ଭାଜିବା ଯେମିତି ପୁରା ଲାଲ ହେଇକିରି ଭଜା ହେବ, ସୁଜିର କଞ୍ଚା ଅଂଶ ପଳେଇବ ଆଉ ଯେମିତି ଗୋଟେ ବହୁତ ବଢ଼ିଆ ବାସ୍ନା ଆସିବ। ତାପରେ ଆମେ ଜାଣିବା ଯେ ସୁଜି ପୁରା ଭଲକି ଭଜା ହେଇଗଲାଣି। ଏପଟେ ମୁଁ କେଶର ପକାଇଦେଲି ଆଉ ଗୁଡ଼ଟା ବି ଫୁଟିଗଲାଣି। ଗୁଡ଼ଟା ବର୍ତ୍ତମାନ ବାହାର କରିଦେଲି। ଆଉ ତା ଦେହରେ ଆଉ ଟିକେ ଟେଷ୍ଟ ଆସିବା ଲାଗି ମୁଁ ଗୋଟେ ଚାମଚ ଖାଲି ଅଟା ଦେଇଦେଇଛି। ତୁମେ ଚାହିଁଲେ ବେସନ ବି ଦେଇପାରିବ। ବେସନ ଗୋଟେ 2 ଚାମଚ, ନହେଲେ ଅଟା ବି ଦେଇପାରିବ। ମୁଁ କିନ୍ତୁ ଅଟା ଗୋଟେ ଚାମଚ ଦେଇଛି। ଏଇଟା ପକାଇଲେ ଟେଷ୍ଟ ବହୁତ ଭଲ ଲାଗିବ। ଦେଖ, ସେ ସୁଜିଟା ଆମର ବର୍ତ୍ତମାନ ବହୁତ ବଢ଼ିଆ ଭଜା ହେଇଗଲା। ଆଉ ଯେଉଁ ଗୁଡ଼ ପାଣି ଯେଉଁ ବସିଥିଲା, ସେଇଟା ହେଇଗଲାଣି। ସେଥିରୁ ଅଳ୍ପ ଅଳ୍ପ କି ପକାଇବ। ଆଉ ଏଇଟା ପକାଇଲା ବେଳେ ଦେଖିବ ଯେମିତି ମୁହଁକୁ ଯେମିତି ଗରମ ବାମ୍ଫ ଆସିବନି କି ଛିଟକା ପଡ଼ିବନି। ତେଣୁ ଅଳ୍ପ ଅଳ୍ପ ପକାଇକିରି ଘୋଡ଼େଇ ଘୋଡ଼େଇ କରିବ। ଧୀରେ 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 ପକାଇକି ଘାଣ୍ଟିବ, ଯେମିତି ସେ ପାଣିଟା ମରିଗଲା ପରେ ଆଉ ତାପରେ ପକାଇବ, ଯେମିତି ସବୁ ପାଣି ତାପରେ ଦେଇଦେବ। ଆଉ ଯେଉଁ କାଜୁ କିସମିସ୍ ଭାଜିକି ରଖିଥିଲି, ତାକୁ ବି ପକାଇଦେବ। ତ ସବୁ ପକାଇକି ସ୍ଲୋରେ ତାକୁ ଘୋଡ଼େଇ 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 ଘାଣ୍ଟିବ। ଆଉ ହାଲୁଆରେ ଟିକେ ମୁଁ ଲୁଣ ପକାଇଛି, ଏଟା ସୈନ୍ଧବ ଲୁଣ। ଆମର ତ ସବୁବେଳେ ସୈନ୍ଧବ ଲୁଣ ଆମର ଖିଆ ହୁଏ ଘରେ, ଆମେ ଅନ୍ୟ ଲୁଣ ଆଉ ବ୍ୟବହାର କରୁନୁ। ତେଣୁ ଟିକେ ମିଠା ଅଂଶରେ ଲୁଣ ପକାଇଲେ ତା'ର ବାଲାନ୍ସଟା ଠିକ୍ ରହିବ। ଦେଖ, ସବୁ ପାଣି ମୁଁ ପକାଇଦେଲି। ସବୁ ପାଣି ଏଇଥିରେ ଭଲ କି ହେଲେ ଘୋଡ଼େଇ ଦେବା ସ୍ଲୋ କରିକିରି, ଆଉ ସୁଜିଟା ଭଲକି ସିଝିବ। ଦେଖ, କେତେ ସୁନ୍ଦର ଏଇଟା ପାଣି ଗୁଡ଼ାକ ସବୁ ସୁଜି ଟାଣି ନେଲାଣି। ଆଉ ଏଇଟା ବହୁତ ବଢ଼ିଆ ସଫ୍ଟ ହେଇକିରି ପୁରା ଦାନା ଦାନା ହେଇକିରି ପୁରା ହାଲୁଆଟା ହେବ ଆଉ ବହୁତ ଟେଷ୍ଟ ଲାଗିବ। ତୁମେ ଏମିତି ଥରେ କରିକି ଖାଇବ ଆଉ ପରିବାରର ସମସ୍ତଙ୍କୁ ଖୁଆଇବ, ଦେଖିବ ବହୁତ ଭଲ ଲାଗିବ। ପୂଜା ପର୍ବ, ଓଷା ଉପାସ ଦିନ ମାନଙ୍କରେ ଏମିତି କରିକି ଠାକୁରଙ୍କୁ ଭୋଗ ଦେଇକି ସମସ୍ତଙ୍କୁ ଦେବ। ଆଉ କେଉଁଠୁ ସବୁ କେଉଁଠୁ ସବୁ ଦେଖୁଛ, ମୋତେ କମେଣ୍ଟ କରିକି ଜଣାଇବ। ଆଉ ମୋ ରେସିପି ଯଦି ଭଲ ଲାଗୁଥିବ, ତେବେ ମୋ ଚ୍ୟାନେଲକୁ ଯଦି ନୂଆ ହେଇଥିବ, ସବସ୍କ୍ରାଇବ୍ ଜରୁର କରିବ, ଛୋଟିଆ ଲାଇକ୍ କରିବ, ସାଙ୍ଗସାଥି ସାହି ପଡ଼ିଶା ସମସ୍ତଙ୍କ ସାଙ୍ଗେ ସେୟାର କରିବ। ଆଉ ଯେଉଁ 2 ଚାମଚ ଘିଅ ରଖିଥିଲି, ତାକୁ ଏଇ ଲାଷ୍ଟରେ ପକାଇଦେବ। ଲାଷ୍ଟରେ ପକାଇଦେଲେ ହାଲୁଆଟା ଆହୁରି ବହୁତ ସୁନ୍ଦର, ମାନେ ସାଇନି ସାଇନି ହେବ ଆଉ ପୁରା ଚକଚକ ହେଇକିରି, ଆଉ ଟେଷ୍ଟ ବି ଆହୁରି ବଢ଼ିଆ ଲାଗିବ। ଏଇଟା ଘର ତିଆରି ଘିଅ ପୁରା। ଦେଖ, କେତେ ସୁନ୍ଦର ହାଲୁଆ ପୁରା ହେଇଗଲା। ଆଉ ଲାଷ୍ଟରେ ଟିକେ ଗୁଜୁରାତି ଗୁଣ୍ଡ ପକାଇଦେବ। ମୁଁ ଟିକେ ଗୁଜୁରାତି ଗୁଣ୍ଡ କରିକି ରଖିଥିଲି, 5-6ଟା ଗୁଜୁରାତି, ତାକୁ ଲାଷ୍ଟରେ ପକାଇଦେଲି। ଏ ତ ବହୁତ ବଢ଼ିଆ ହେଇଗଲା। ଏଇଲେ ବର୍ତ୍ତମାନ ମୁଁ କାଢ଼ିକି ଠାକୁରଙ୍କ ପାଇଁ ଭୋଗ ଲଗାଇବି। ଆଉ ଆଜି ତ ରାମନବମୀ, ଏମିତି ସବୁ ତ କେତେ ଆମର ଓଡ଼ିଆମାନଙ୍କର ତ 12 ମାସରେ 13 ଓଷା। ତେଣୁ ସବୁ ଦେଖିକିରି ତୁମମାନେ ଏମିତି କରିକିରି ଭୋଗ ଦେବ। ମୁଁ ତ ଆଗରୁ ବି ହାଲୁଆ, ଚିନିର ହାଲୁଆ ମୁଁ ଅପଲୋଡ଼ କରିଛି, ଅଟା ହାଲୁଆ ବି କରିଛି, କିନ୍ତୁ ଏଇଟା ହେଉଛି ସୁଜିର ଗୁଡ଼ରେ ହାଲୁଆ। ତେବେ ରହୁଛି, ପୁଣି ଆଉ ଗୋଟେ ନୂଆ ରେସିପି ନେଇ ଜଲ୍ଦି ଆସିବି। ଜୟ ଜଗନ୍ନାଥ, ଜୟ ଶ୍ରୀରାମ।